ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ବିଛାରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2020ର ମାସିକ ରାଶିଫଳ।
ଏହି ଭିଡ଼ିଓରେ ଆମେ ଜାଣିବା ଅଗଷ୍ଟ ମାସରେ କିପରି ରହିବ ଆପଣଙ୍କର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ବ୍ୟବସାୟ, ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଅଗଷ୍ଟ ମାସରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଶୁଭଫଳ ପାଇବା ପାଇଁ ଗୋଟିଏ ମହା ଉପାୟ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ ଏବଂ ଅବସ୍ଥିତିରୁ ରାଶିଫଳ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଅଗଷ୍ଟରୁ ସିଂହ ରାଶିରେ ଅବସ୍ଥାନ କରିବେ। ମଙ୍ଗଳ ଗ୍ରହ ବର୍ତ୍ତମାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଅଗଷ୍ଟରୁ ସେ ମେଷ ରାଶିରେ ଅବସ୍ଥାନ କରିବେ। ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ବୁଧ ଗ୍ରହ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଅଗଷ୍ଟ 2 ତାରିଖ ଦିନ ସେ କର୍କଟ ରାଶିକୁ ଅବସ୍ଥାନ କରିବେ। ପୁନର୍ବାର ଏହି ମାସର 17 ତାରିଖ ଠାରୁ ସେ କର୍କଟ ରାଶିରୁ ସିଂହ ରାଶିକୁ ଅବସ୍ଥାନ କରୁଛନ୍ତି। ଏହି ମାସରେ ବୃହସ୍ପତି ଧନୁ ରାଶିରେ କେତୁଙ୍କ ସହ ଅବସ୍ଥାନ କରିଛନ୍ତି। ଶୁକ୍ର ଗ୍ରହ ବର୍ତ୍ତମାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଅଗଷ୍ଟ 1 ତାରିଖ ଠାରୁ ସେ ମିଥୁନ ରାଶିରେ ଅବସ୍ଥାନ କରିବେ। ଶନି ଗ୍ରହ ମକର ରାଶିରେ ଏବଂ ରାହୁ ମିଥୁନ ରାଶିରେ ଶୁକ୍ରଙ୍କ ସହ ଅବସ୍ଥାନ କରୁଛନ୍ତି।
ସର୍ବପ୍ରଥମେ ଯଦି ପାରିବାରିକ ସ୍ଥିତିକୁ ବିଚାର କରିବା, ତେବେ ଆପଣଙ୍କର ଏହି ମାସରେ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସର ପ୍ରଥମ 15 ଦିନ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରୁ ଅଧିକ ଧନ ଆଗମନର ସମ୍ଭାବନା ରହିଛି। ଆପଣ ଯେଉଁ କାମ କରିବେ, ସେଥିରୁ ଆପଣଙ୍କୁ ସଫଳତା ମିଳିବ। ଏହି ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଏବଂ କେତୁଙ୍କର ଏକତ୍ର ଅବସ୍ଥାନ ଯୋଗୁଁ ଆପଣଙ୍କ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ଏହି ସମୟରେ ଧନର ଆଦାନ ପ୍ରଦାନକୁ ନେଇ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଆପଣ ଏହି ସମୟରେ ଠକାମିରେ ପଡ଼ିପାରନ୍ତି। ଏହି ସମୟରେ ଆପଣଙ୍କର ବାଣୀରେ ମଧୁରତା ଆସିବ। ଯେଉଁ ବ୍ୟକ୍ତିବିଶେଷମାନେ ମିଡ଼ିଆ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ର ସହ ଯୋଡ଼ି ହୋଇ ରହିଛନ୍ତି, ଯେପରି ଡ୍ୟାନ୍ସର, ମ୍ୟୁଜିସିଆନ୍ ମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ। ଆପଣଙ୍କୁ ଏହି ସମୟରେ ବହୁତ ଭଲ ଅପରଚ୍ୟୁନିଟି ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ଆପଣଙ୍କର ପରାକ୍ରମ ଭାବରେ ସ୍ୱଗୃହ ହୋଇ ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କ ଭିତରେ ସାହସ ବୃଦ୍ଧି ପାଇବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କ ଭିତରେ ଖୁସି ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ବୃଦ୍ଧି ପାଇବ। ମାଆଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ମାଆଙ୍କର ପରାମର୍ଶ ନେଇ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତେବେ କାର୍ଯ୍ୟରୁ ସଫଳତା ନିଶ୍ଚିତ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଯୋଗୁଁ ଆପଣଙ୍କର ସନ୍ତାନମାନଙ୍କର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଶୁକ୍ର ବର୍ତ୍ତମାନ ଗୋଟିଏ ଘର ଆଗରେ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ମୋଟାମୋଟି ଭାବେ ଏହି ମାସର ପାରିବାରିକ ସ୍ଥିତିକୁ ବିଚାର କଲେ ଆପଣଙ୍କର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଏବଂ ଭାଗ୍ୟବର୍ଦ୍ଧକ ରହିବ। ଏହି ସମୟରେ ଆପଣଙ୍କର ଲାଭ ଭାବର ସ୍ୱାମୀ କର୍ମ ଭାବର ସ୍ୱାମୀଙ୍କ ସହ ଅବସ୍ଥାନ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଲାଭରେ ବୃଦ୍ଧି ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ ଏବଂ ଆକସ୍ମିକ ଧନ ମିଳିବାର ଯୋଗ ମଧ୍ୟ ରହିଛି। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ଏହି ସମୟରେ ଆପଣ ଏକାଗ୍ରତାର ସହ କାର୍ଯ୍ୟ କଲେ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ସୁଖରେ ବୃଦ୍ଧି ହେବ
ଏବଂ କୌଣସି ନୂତନ ପ୍ରପର୍ଟି କ୍ରୟ କରିବା ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ମାସର ପ୍ରଥମ 15 ଦିନ ବହୁତ ଭଲ ସମୟ ରହିବ। ଏହି ସମୟରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିରୁ ଏହି ସମୟ ବହୁତ ଭଲ ସମୟ ରହିବ। ଆପଣଙ୍କର ଭାଗ୍ୟ ସ୍ଥାନରେ ଏବଂ କର୍ମସ୍ଥାନରେ ସୂର୍ଯ୍ୟ ଏବଂ ବୁଧଙ୍କର ବୁଧାଦିତ୍ୟ ଯୋଗ ଯୋଗୁଁ ଆପଣଙ୍କ କର୍ମ ଏବଂ ଭାଗ୍ୟରେ ବୃଦ୍ଧି ହେବ। ନୂତନ ଜବ୍ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷମାନେ ଏହି ସମୟରେ ଚେଷ୍ଟା କଲେ ଜବ୍ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ବହୁତ ଉନ୍ନତିଦାୟକ ରହିବ। ପିତାଙ୍କର ସହଯୋଗରେ କୌଣସି ବଡ଼ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ଏବଂ IT ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ। ମୋଟାମୋଟି ଭାବରେ ଏହି ମାସରେ ଶିକ୍ଷା, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ବହୁତ ଭଲ ସମୟ ରହିବ। ଏହି ଅଗଷ୍ଟ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପକୁ ଯଦି ବିଚାର କରିବା, ଏହି ସମୟରେ ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ପୂର୍ବରୁ ଥିବା ମନୋମାଳିନ୍ୟ ସବୁକିଛି ଦୂର ହେବ। ଲଭ୍ ରିଲେସନସିପ୍ ପାଇଁ ଏହି ସମୟ ମଧ୍ୟମ ଧରଣର ରହିବ। ଶୁକ୍ର ରାହୁଙ୍କର ଏକତ୍ର ଅବସ୍ଥାନ ଯୋଗୁଁ ଆପଣଙ୍କର ଲଭ୍ ରିଲେସନସିପ୍ରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ମାସର ସ୍ୱାସ୍ଥ୍ୟ ଅବସ୍ଥାକୁ ଯଦି ବିଚାର କରିବା, ତେବେ ମାସର ପ୍ରଥମ 15 ଦିନ ଆପଣଙ୍କର ରୋଗ ଭାବର ସ୍ୱାମୀ ଆପଣଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ବ୍ଲଡ଼ ପ୍ରେସର ଜନିତ ରୋଗ, କୌଣସି ପ୍ରକାର ରକ୍ତ ସମ୍ବନ୍ଧିତ ରୋଗ ଆପଣଙ୍କର ଥିଲା, ତେବେ ତାହା ପୁନର୍ବାର ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। କିନ୍ତୁ ଏହି ମାସର ଅଗଷ୍ଟ 15 ତାରିଖ ପରଠାରୁ ଆପଣଙ୍କର ରୋଗ ଭାବରେ ମଙ୍ଗଳ ସହଗୃହ ହୋଇ ଅବସ୍ଥାନ କରୁଛନ୍ତି। ତେଣୁ ଏହି ସମୟରେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମହା ଉପାୟ ବିଷୟରେ। ଆପଣଙ୍କର ଯଦି ବିଛା ରାଶି ଏବଂ ଆପଣଙ୍କ ଭିତରେ ଅଳସୁଆପଣ ଯଦି ଅଧିକ ରହିଛି, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ଆପଣ ଶୁକ୍ଳପକ୍ଷର ଯେକୌଣସି ମଙ୍ଗଳବାର ଦିନ ଆପଣଙ୍କର ରିଷ୍ଟରେ ଗୋଟିଏ ରେଡ୍ କଲର୍ର ବ୍ରତ ସୂତାକୁ ବାନ୍ଧନ୍ତୁ। ଏହା କରିବା ଦ୍ୱାରା ଅଳ୍ପ କିଛି ଦିନ ଭିତରେ ଆପଣଙ୍କ ଭିତରେ ଥିବା ଅଳସୁଆପଣ ଦୂର ହେଇଯିବ। ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏହା ଥିଲା ବିଛା ରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2020ର ମାସିକ ରାଶିଫଳ।
ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓରେ ଥିବା ତଥ୍ୟ ଯଦି ଆପଣଙ୍କର ପ୍ରିୟଜନମାନେ ମଧ୍ୟ ଜାଣିବା ଆବଶ୍ୟକ ବୋଲି ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।